ଆଇପିଏଲ୍ 2022 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ବଡ଼ ଝଟକା। ଟିମ୍ର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଇଞ୍ଜୁରିରେ ଆହତ। ଆସନ୍ତା 26ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ଆହତ କାରଣ ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଏପ୍ରିଲ ପୂର୍ବରୁ ମ୍ୟାଚ୍ ଖେଳିବା ସମ୍ଭବ ହେବ ନାହିଁ। ଅର୍ଥାତ୍ ମାର୍ଚ୍ଚ 27ରେ ହେବାକୁ ଥିବା ଦିଲ୍ଲୀ ଓ ମୁମ୍ବାଇ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଖେଳିବେ ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ବେଳେ ଆହତ ହୋଇଥିଲେ ସୂର୍ଯ୍ୟକୁମାର। ବର୍ତ୍ତମାନ ସମୟରେ ସୂର୍ଯ୍ୟକୁମାର ଯାଦବ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବିଲିଟେସନ ପ୍ରକ୍ରିୟାରେ ରହିଛନ୍ତି। କିନ୍ତୁ ଏପ୍ରିଲ ମାସ ପହିଲାରୁ ଫିଟ୍ ହୋଇ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସହିତ ଯୋଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ଗତ ବର୍ଷ ଆଇପିଏଲ୍ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ 14ଟି ମ୍ୟାଚ୍ରେ 317 ରନ୍ ମଧ୍ୟ କରିଥିଲେ। ଏହି ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପୂର୍ବରୁ ରିଟର୍ନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଫ୍ରେଣ୍ଡସ୍, ଏହିଭଳି କ୍ରିକେଟ ରିଲେଟେଡ୍ ଅପଡ଼େଟ୍ ଆଗକୁ ପାଇବା ପାଇଁ ନିହାତି ରୂପେ ସ୍ପ୍ରେଡ଼ିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।